ପର୍ସନାଲ ଆକାଉଣ୍ଟ ନେବାଟା ଭାଇ ଠିକ କି?
ନା, ପର୍ସନାଲ ଆକାଉଣ୍ଟ କେମିତି ନବ? ଏଇଟା ଯୋଉ ଫାଇନ୍ କାଟୁଛନ୍ତି, କୋଉ ଗ୍ରାଉଣ୍ଡରେ ଫାଇନ୍ କାଟୁଛନ୍ତି? ଯଦି ବିଲ୍ଡିଂ ବନେଇଛନ୍ତି, ଆଇଦର ତାଙ୍କର ବେପାର ହଉନି, ବିଲ୍ଡିଂରେ ଗାଡି ପଶୁନି, ଆଉ ଲୋକଙ୍କର ଆସିବେ 50 ଟଙ୍କା ଜିନିଷ ନେବେ, ସେ କଣ 100 ଟଙ୍କା ଦେଇକି ପାର୍କିଂରେ ଗାଡି ରଖିବେ?
ନୋ ପାର୍କିଂ ଯଦି ରଖିଲା, ଟ୍ରାଫିକ କାଟିବ ଫାଇନ୍, ଏମାନେ କାଟିବେ?
ଯଦି ଆଉ ଗୋଟେ ଜିନିଷ, ଯଦି ଜଣେ ଫାଇନ୍ କାଟିବ, ଷ୍ଟିକର ଲଗେଇ ଦେଇ ପଳେଇ ଆସିଲା, ତା ଘରକୁ ଯେମିତି ଆମର ଯାଉଛି ନୋଟିସ, ଘରକୁ ଯିବ, ସେ ଆସିକି ଫାଇନ୍ଟା ତାକୁ ସେ ନବ। ଆଉ ଏଠି ଗାଡି ଟେକି ନେଇ ଆସିବେ, ଗାଡିର ଭାଙ୍ଗିଥିବ ନିଶ୍ଚିନ୍ତ। ଗାଡି ଟେକିକି ଆଣିଲା ମାନେ ଗାଡି ଭାଙ୍ଗିଥିବ, ଗାଡିର ସ୍କ୍ରାଚ ହେଇଥିବ, ତ ତା କିଏ ବିୟର କରିବ? ଏମାନେ ତ ପୁରା ଯେମିତି ଗାଡି ଯେମିତି ଯୋଉ ଆପଣଙ୍କର ଜେସିବି ଟେକିଲା ଧରିକି ପଳେଇ ଆସୁଛନ୍ତି। କିଏ ସେ ବିୟର, କିଏ ସେ ଭରପୋଷ, ସେ କିଏ କରିବ?
ଆପଣଙ୍କର କୋଉ ଗାଡି?
ମୋର ଗାଡି ରୋଡ ଉପରେ ଥୁଆ ହେଇଛି, ଟେକି ଧରି ପଳେଇ ଆସୁଛନ୍ତି ଗାଡି।
ଘରେ ରଖି ଆସିବା ଗାଡି।
ହଁ? କିନ୍ତୁ ମୋ ଗାଡି ଯେତିକି ଖର୍ଚ୍ଚ ତମେ କିଛି ବିୟର କରିବ, ଠିକ ଅଛି। ଆଉ ମୁଁ ତ ଦେବି, ମୁଁ ଭୁଲ କରିଛି। ଯଦି ତମେ ନୋ ପାର୍କିଂ ଯଦି ରଖିଦେଇଛି, ଠିକ ଅଛି, ମୁଁ ଫାଇନ୍ ଦେବି, କିନ୍ତୁ ମୋ ଗାଡିର ଡ୍ୟାମେଜ।
ଫାଇନ୍ କାହାକୁ ଦେବେ? ଟ୍ରାଫିକ ଦେବେ ନା ଆଉ?
ଟ୍ରାଫିକ ଦେବି। ଏଇ ଲୋକ କିଏ? ଏଇ ଲୋକ କିଏ? ଗାଡି ଉଠେଇଛି କିଏ? ଏଇ ଲୋକ କିଏ?
ବିଏମସି ଗାଡି ଯୋଉ କରୁଛନ୍ତି, ଦେଖି ଆସନ୍ତୁ। ଏଇଠି ରଖିଛନ୍ତି।
ସେ ଗାଡି ଯୋଉ ଟୋଇଂ ଗାଡିର କାଗଜ ବି ତାଙ୍କ ମାନଙ୍କ ପାଖରେ ଅଛି କି ପଚାରିଲ।
ଏଇଟା ବିଏମସି ଗାଡି ଭାବୁଛନ୍ତି ଲୋକ, ଆଉ କଣ?
ଏଟା ପ୍ରାଇଭେଟ ସଂସ୍ଥାକୁ ଦିଆଯାଇଛି ଏ ଗାଡି।
ପ୍ରାଇଭେଟ ସଂସ୍ଥା ଦିଆହେଇଛି, ସେ ଭାବୁଛନ୍ତି ବିଏମସି ର।
ଦେଖନ୍ତୁ, ଗାଡି ପ୍ରାଇଭେଟ ପାର୍କିଂ ସଂସ୍ଥା ଉଠେଇକି ଆଣିଛି। ଏମାନେ ଟ୍ରାଫିକ ପୋଲିସ ଖୋଜୁଛନ୍ତି, କିନ୍ତୁ ପାଉନାହାନ୍ତି। ଗାଡି କିନ୍ତୁ ଏଠି ତାଙ୍କ ଗାଡି ଦେଖନ୍ତୁ, ସ୍କ୍ରାଚ ବି ହେଇଯାଇଛି।
କେମିତି ଇଏ ହେଇଛି ଗାଡି।
ଦେଖନ୍ତୁ, ଗାଡି ସବୁ ସ୍କ୍ରାଚ ହେଇଛି।
ହଁ, ଦେଖ।
ଦେଖନ୍ତୁ, କୋଉଭଳିଆ ଘୋଷାରି ଗଣା ହେଇଛି। ୟାର ଭରପାଇ କିଏ ଦବ ଅବିକା? ୟାର ଭରପାଇ ପାର୍କିଂ ବାଲା ଦେବେ ନା ପୋଲିସ କମିଶନର ଦେବେ ନା ବିଏମସି କମିଶନର ଦେବେ? ଏଇଟା ପ୍ରଶ୍ନ, ସବୁଠୁ ବଡ ପ୍ରଶ୍ନ, କିଏ ଦେବେ? ଦେଖୁଥିବେ ଯୋଉ ପାର୍କିଂ ଅଛି, ଏଠି ଉତ୍ତେଜନା ଆରମ୍ଭ ହେଇଛି ଏବଂ ସେ ଭାଇ ଅଛନ୍ତି। ଭାଇ, ତମ ଗାଡି ଉଠେଇକି ଆଣିଲେ, ତମେ ଫାଷ୍ଟ କୋଉଠି ଖୋଜିଲ ଯାଇ?
ମୁଁ ଯାଇ ଟ୍ରାଫିକ ଅଫିସରେ ଖୋଜିଲି।
କିନ୍ତୁ ଏମାନେ ପାର୍କିଂ ବାଲା ନେଇ ଆସିଛନ୍ତି।
ସେମାନେ କହିଲେ ଆମ ପାଖରେ ଗାଡି ନାହିଁ। ମୁଁ କହିଲି ମୋ ଗାଡି ବୋଧେ ହଜିଗଲା କି ନେଇଗଲା କି କଣ ହେଇଗଲା। ମୁଁ ଟେନସନରେ ବୁଲିଲି, ବୁଲିଲି, ବୁଲିଲି। ମୁଁ କହିଲି ଗାଡି ଭାଇ କୁଆଡେ ଗଲା? ତାପରେ ଯଦି ଦେଖିଲି ଲୋକ ଗଦା ହେଇଛନ୍ତି, ମୁଁ କହିଲି କଣ ଏଠି ହେଇଛି? ନା ଭାଇ, ଗାଡି ଫାଡି ଉଠେଇକି ଆଣିଛନ୍ତି ତ ଏଠି ନାହିଁ। ମୁଁ ଆସି ଦେଖିଲା ଯେ ମୋ ଗାଡି ଏଠି ଅଛି।
ଗାଡି କଣ ଅସୁବିଧା ହେଇଛି?
ଏଇଠି ଦେଖୁଛନ୍ତି, ଆପଣ ତ ଦେଖୁଛନ୍ତି ଗାଡି କଣ ହେଇଛି।
ସ୍କ୍ରାଚ ହେଇଛି।
ଗାଡି ସ୍କ୍ରାଚ ପାଇଁ ଟୋଟାଲ ତ।
ଆକୁ ଅଥରାଇଜ ଦେଲା କିଏ ଉଠେଇବା ପାଇଁ?
କେଜାଣି, ସେଇ ତ ଏମାନଙ୍କର ଅଥରାଇଜ କଣ? ଏମାନଙ୍କୁ ପଚାରିଲା ବେଳକୁ ଏମାନେ ଲୁଚିକି ପଳଉଛନ୍ତି ଦୌଡ଼ିକି। 2 ଘଣ୍ଟା ହେଲା ତାଙ୍କୁ ଡକା ହଉଛି, କିଏ, who is the authority, ଟିକେ ଡାକ।
ସେମାନେ କହୁଛନ୍ତି ଘଣ୍ଟା ହେଲା ଆମେ ବି ଅଛୁ। ସେମାନେ କହୁଛନ୍ତି ବିଏମସି ପାର୍କିଂ ଅଥରାଇଜ ଦେଇଛି, ତାଙ୍କ ଅଫିସର ଆଇଲେ ବୋଧେ। କିଏ ଆସିଲା? ଦିଲ୍ଲୀପ ବାବୁ କିଏ? ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ କିଏ ଆସିଛନ୍ତି? ଆପଣ ଆଜ୍ଞା ଦିଲ୍ଲୀପ ବାବୁ, ଘଣ୍ଟେ ହେଲାଣି ୟାଙ୍କ ଗାଡି ଉଠାଇକି ଆଣା ହେଇଛି, 2 ଘଣ୍ଟା ଉପରେ।
ଗାଡି କିଏ?
ଭାଇ, ଆପଣ ପରିଚୟ ଦେଲେ।
ଆଲୋକ କୁମାର ମହାନ୍ତି, ଏସେଟ୍ ଏଣ୍ଟରପ୍ରାଇଜେସରେ ଅଛି, ଚାକିରି କରୁଛି।
ଭାଇ, ଆପଣଙ୍କୁ କିଏ କହିଲା ଯେ ଲକ୍ କରିବା ପାଇଁ ଗାଡି, ଯେ ନୋ ପାର୍କିଂ ରଖୁଛି?
ଦିଲ୍ଲୀପ ସାର୍ କହିଲେ।
ଦିଲ୍ଲୀପ ସାର୍ କଣ ଅଛନ୍ତି?
ସିଏ ମ୍ୟାନେଜର ଅଛନ୍ତି।
ସିଏ ଆପଣ ଭାବିବା କଥା, ନୋ ପାର୍କିଂ ମାନେ ଫାଇନ୍ କରିବା ଦାୟିତ୍ୱ କାହାର?
ଟ୍ରାଫିକ ପୋଲିସର।
ଆଉ କାହାର? ବିଏମସିର। ଯଦି ବିଏମସି ହବ ବା ଟ୍ରାଫିକ ପୋଲିସର। ଆପଣ ତ ଟ୍ରାଫିକ ପୋଲିସ ନୁହେଁ, ପ୍ରାଇଭେଟ ସେକ୍ଟର ଗୋଟେ। ଆପଣଙ୍କର ଯଦି ଯେ ରଖିଲା ରଖିଲା, ନାଇଁ ରୋଡ ଉପରେ ରଖିଲା ଯଦି ଟ୍ରାଫିକ ପୋଲିସ ନବ। ଆପଣ କାହିଁ ଲକ୍ କରିଦେଇଛନ୍ତି?
ନାଇଁ, ଦିଲ୍ଲୀପ ସାର୍ ଆସିକି ଲକ୍ କରିଛନ୍ତି, ସିଏ କହିଛନ୍ତି ଲକ୍ କରିବାକୁ।
କେତେ ଟଙ୍କା ଫାଇନ୍ ନେଉଛନ୍ତି?
700 ଟଙ୍କା ବାଇକ୍।
700 ଟଙ୍କା ଫାଇନ୍ ନେଉଛନ୍ତି?
ଗୋଟେ ଟୁ ହ୍ୱିଲରରୁ?
ଆଜ୍ଞା।
ଆଜ୍ଞା, ଟ୍ରାଫିକ ପୋଲିସ ଯଦି ଉଠେଇ ନେଉଛି ଗାଡି କି, ତାହେଲେ 500 ଟଙ୍କା ଫାଇନ୍ ନେଉଛି। ଆପଣଙ୍କର 700 ଟଙ୍କା। ଇଏ ପଇସା ନେଉଛି କିଏ?
ଦିଲ୍ଲୀପ ସାର୍ ନେଉଛନ୍ତି।
ପର୍ସନାଲ ଆକାଉଣ୍ଟ ଯାଉଛି ଆଜ୍ଞା।
କ୍ୟାସିୟର ନେଉଛି, କ୍ୟାସିୟରରୁ ଦିଲ୍ଲୀପ ସାର୍ ନେଉଛନ୍ତି।
କେସିୟର ନାଁ କଣ?
ସୌମେନ୍ଦ୍ର ପରିଡ଼ା।
ତାଙ୍କ ପର୍ସନାଲ ଆକାଉଣ୍ଟ ଯାଉଛି ପଇସା ଆଜ୍ଞା। ସେ ପଇସା ଯାଉଛି କୁଆଡେ?
ସିଏ କହିବେ, ସିଏ ଏଟାକୁ କ୍ୟାସ୍ କରିକି ଦଉଥିବେ।
କୋଉଠି ଦେବେ? କାହାକୁ ଦେବେ?
ଦିଲ୍ଲୀପ ସାର୍।
ଆପଣ ଯୋଉ ସଂସ୍ଥାରେ ଆପଣ ରହିଛନ୍ତି, ସେ ସଂସ୍ଥା ଏଠି ଆପଣଙ୍କୁ ଏଭଳି ଆଦାୟ କରିବା ପାଇଁ ଯୋଉ
ପରମିଶନ ଦେଇଛି କି?
ଆମେ ଆଦାୟ କରୁନୁ, ସେମାନେ ଯାଇକି ଅଫିସରେ ଚାଲାଣ କାଟିକି
ନା, ପରମିଶନ କିଏ ଦେଲା ଲକ୍ କରିବା ପାଇଁ?
ଆୱାରନେସ୍ କରିଛନ୍ତି କି?
ଦିଲ୍ଲୀପ ସାର୍ କଣ ବିଏମସି ନା କମିଶନର?
ସେ ଜାଣିନି କଣ।
ଆପଣ ଯୋଉ
ସାମାନ୍ୟ ଗୋଟେ ପାର୍କିଂ ପ୍ରାଇଭେଟ ଲିମିଟେଡ ଆପଣ ନେଇଛନ୍ତି, ଏ କମ୍ପାନୀ କୋଉଠିକାର? କମ୍ପାନୀ ଆପଣ ଚାକିରି କରୁଛନ୍ତି, ଜାଣିନାହାନ୍ତି କୋଉଠି? ଓଡ଼ିଶାର କି ଓଡ଼ିଶା ବାହାରର? ଓଡ଼ିଶାର?
ସେ କିଛି ଜାଣିନାହାନ୍ତି, ଖାଲି ଫାଇନ୍।
ଓଡ଼ିଶା ବାହାରର।
କଣ କମ୍ପାନୀ?
ଆପଣ ଗୋଟେ ଓଡ଼ିଆ ଲୋକ, ଆପଣ ଯଦି ଯାହା କହିବେ ସେୟା କରିଦେବେ?
ଏଟା ତ ଦିଲ୍ଲୀପ ସାର୍ ଇଏ କରୁଛନ୍ତି।
ନା, ଦିଲ୍ଲୀପ ସାର୍ ଯଦି କହିବେ, ଆପଣ ଗୋଟେ କାଚ ଭାଙ୍ଗିଦେବେ ତ? ଲକ୍ କରିବା ପାଇଁ କେମିତି କରିଦେଲେ?
ସିଏ ଲକ୍ କରିଛନ୍ତି।
ଆପଣଙ୍କ ପାଖରେ ଏବେ ଆପଣଙ୍କ ପାଖରେ କଣ ଅଥରାଇଜେସନ ଅଛି? We are the person, ଆମେ ହିଁ କେବଳ ଏଠୁ ଟଙ୍କା ଆଦାୟ କରିବୁ ଯାହାକି
ଦିଲ୍ଲୀପ ସାର୍ କୁଆଡେ ଗଲେ? ଅଧଘଣ୍ଟା ହେଲା ଆମେ ଠିଆ ହେଲୁଣି। ଦିଲ୍ଲୀପ ସାର୍ ଗଲେ କୁଆଡେ? ଯଦି ଦିଲ୍ଲୀପ ସାର୍ ପଠେଇଛନ୍ତି। ଏଇ ଯୋଉ ବିଶୃଙ୍ଖଳା ଉପୁଜିଲା ଆପଣଙ୍କର ଦେଖୁଛନ୍ତି, ସେଥିପାଇଁ ଦାୟୀ କିଏ? ଦିଲ୍ଲୀପ ସାର୍ ନା ଆପଣ?
ଦିଲ୍ଲୀପ ସାର୍ ଏବେ ଆମେ ଟୋଟାଲ ଆଉ ୟା ପରଠୁ ଆଦାୟ କରିବୁନି କି ଲକ୍ ଆମେ କରିବୁନି।
ଅବିକା ଯୋଉ ଝଗଡ଼ା ହଉଛି ବା ଆପଣଙ୍କୁ ଅସୁବିଧା ସମ୍ମୁଖୀନ ହଉଛନ୍ତି, ଦିଲ୍ଲୀପ ସାର୍ ତ ଆସୁନାହାନ୍ତି।
ଲିଖିତ କାଗଜପତ୍ର ନେଇ ଆପଣ ଆସିକି ଏମିତି ଆପଣ ଲକ୍ କରିବାଟା ଯୋଉଟାକି ଆଇନ ସଙ୍ଗତ ନୁହେଁ, ଯାହା ଆମେ ଜାଣୁଛୁ। ବିନା କାଗଜରେ କେମିତି ଆସିକି ଲକ୍ କରୁଛନ୍ତି?
ରବି କର। କହିଦଉନ, ତମେ ଚାକିରି କରୁଛ ନା, ତମେ କହିଲ, ସିଏ କହିଲେ ନେବା ପାଇଁ ନେଇଛୁ।
ଆମକୁ କହିବାରୁ ଆମେ ନେଇଛୁ।
ହଁ, କିଏ କହିଲା?
ମୁଁ କହିଲି ଗୋଟେ ସ୍କାନର ଲଗା, ସେ କହିଲେ ଆପଣଙ୍କ ଆକାଉଣ୍ଟରୁ ନେଇଯିବେ, ନେଇକି ଆମକୁ ପେ କରିଦେବେ, ଆମେ ବିଏମସିକି ଦେବୁ।
ନା, ଆପଣ ଦଉଛନ୍ତି?
ଦିଲ୍ଲୀପ ବାବୁ। ଦିଲ୍ଲୀପ ବାବୁ।
ନା, ଆପଣ ପେମେଣ୍ଟ ବିଏମସି ଦଉଛନ୍ତି?
ମୁଁ ଦେଉଛି ଦିଲ୍ଲୀପ ବାବୁ, ମୋତେ ଯିଏ ଜବ୍ ଦେଇଛନ୍ତି।
ଯିଏ ମ୍ୟାନେଜର?
ଆଜ୍ଞା।
ତାଙ୍କୁ ଦେଲେ?
ଆଜ୍ଞା।
ଭାଇ, ଗୋଟେ ପର୍ସନାଲ ଆକାଉଣ୍ଟ ନେବାଟା ଇଲିଗାଲ।
ମୁଁ ଭାଇନା ଯେଉଁ ଦେଇଛନ୍ତି ତାଙ୍କୁ ପଚାରିଲି କ୍ୟାସ୍ ଅଛି, କହିଲେ ନାହିଁ। ମୁଁ କହିଲି ଆଜ୍ଞା।
ତମେ ଗୋଟେ ସାହାଯ୍ୟ କରିବା ପାଇଁ ନେଲ। ଆକାଉଣ୍ଟ ନେଲ।
ଆଜ୍ଞା।
କିନ୍ତୁ ଏ ପଇସାଟା ବିଏମସି, ମୋ କହିବା କଥା ଭାଇ, ଯୋଉ ଫାଇନଟା ନେବା କଥା ଟ୍ରାଫିକ ବାଲା।
ଆଜ୍ଞା। ଆଜ୍ଞା।
କିନ୍ତୁ ଆପଣ ନେଉଛନ୍ତି, ଏଇଟା ଠିକ ହଉଛି?
ଆମେ ଆଜ୍ଞା, ଆମର ଯିଏ ରଖିଛନ୍ତି ମୋ ଜବ୍ରେ, ମୁଁ ଏଇଟା ତାଙ୍କ ଆକାଉଣ୍ଟକୁ ପେ କରିଦେଉଛି। ବର୍ତ୍ତମାନ ତାଙ୍କୁ ଫୋନ୍ କରି ଡାକି ସେ ଆସୁଛନ୍ତି।
ଦିଲ୍ଲୀପ ବାବୁ ତ ଆସିବେ। ଆପଣ ଦେଖନ୍ତୁ, ଆମେ ଆପଣ ଚାକିରି କରୁଛନ୍ତି, ଆମେ ବି ଚାକିରି କରୁଛୁ।
ଆଜ୍ଞା।
ଘଣ୍ଟେ ହେଲା ଆଜ୍ଞା ଅପେକ୍ଷା କରୁଛୁ ଲୋକଙ୍କର। ଏବେ ଦିଲ୍ଲୀପ ବାବୁ ଦେଖାନାହାନ୍ତି, କହୁଛନ୍ତି କମିଶନ ଅଫିସ ବସିଛନ୍ତି। ଏଠି ଲୋକ ହଇରାଣ ହଉଛନ୍ତି, ଆପଣ ବି ହଇରାଣ ହଉଛନ୍ତି।
ଆଜ୍ଞା।
କିନ୍ତୁ ଦିଲ୍ଲୀପ ବାବୁ ଦେଖାନାହାନ୍ତି। ଦିଲ୍ଲୀପ ବାବୁ ତ ଗଛ ଚଢ଼େଇ ଦେଲେ।
ଆଜ୍ଞା।
ଓହ୍ଲେଇବ କିଏ?
ମୁଁ ଆଜ୍ଞା ଅଛି, ଦିଲ୍ଲୀପ ବାବୁ ତିନି ଚାରି ଥର ଫୋନ୍ କରିସାରିଲେଣି, ଦେଖାଉଛି ଆଜ୍ଞା।
ସିଏ ଭାଇ କହିଦେଲେ ଲକ୍ କରିଦିଅ, ସିଏ ଭାଇ ତାଙ୍କ ଡ୍ୟୁଟି ଲକ୍ କରିଦେଲେ, ଆପଣଙ୍କୁ କହିଲେ ପଇସା ନେଇଯାଅ।
ଆଜ୍ଞା।
ସିଏ କମିଶନ ଅଫିସରେ ବସିଛନ୍ତି।
ମୁଁ ଆଉ ଥରେ ଫୋନ୍ କରୁଛି।
ଲକ୍ ଫିଟେଇବ କି?
ଲକ୍ ଫିଟେଇବ।
ପଇସା ରିଟର୍ନ ହବ ନା ନାହିଁ?
ଦିଲ୍ଲୀପ ବାବୁ ଆସୁଛନ୍ତି, ଦିଲ୍ଲୀପ ବାବୁ ତାଙ୍କ ଆକାଉଣ୍ଟକୁ ମୁଁ ପଠେଇ ଦେଉଛି। ଯାହା ପଇସା ହେଉଛି ସବୁ ଯାକ ହିସାବରେ ତାଙ୍କ ଆକାଉଣ୍ଟକୁ ପଠେଇ ଦେଉଛି ସବୁଦିନ।
ଯଦି ଆପଣ ପାର୍କିଂ ଫି ବାବଦକୁ ଯୋଉ ପଇସା ଆପଣ ଆଦାୟ କରୁଛନ୍ତି, ଗୋଟେ ପର୍ଟିକୁଲାର ଜଣଙ୍କ ବ୍ୟକ୍ତିଙ୍କ ଆକାଉଣ୍ଟକୁ ପଇସା କାହିଁକି ଯାଉଛି?
ଷ୍ଟାର୍ଟିଂ ହେଇଛି ବୋଲି ତାଙ୍କୁ କହିଲି ସ୍କାନର ଲଗାଇବାକୁ, ସେ କହିଲେ ତୁମ ଆକାଉଣ୍ଟ ନେଇ ଆମକୁ ଦେଇଦିଅ, ଆମେ ବିଏମସିକୁ ଦେଉଛୁ, ଆମ ପାଖରେ କାଗଜପତ୍ର ଅଛି।
ଆପଣ ଗାଡ଼ି ବୁଲଉଛନ୍ତି ଉଠିବା ପାଇଁ, ଗୋଟେ କାର ବି ଉଠାଉଛନ୍ତି।
ଆଜ୍ଞା।
ତାକୁ କହିଲା କି ଆପଣ ପରମିଶନ ଦେଇଛି ବିଏମସି ଉଠିବା ପାଇଁ?
ଆଜ୍ଞା, ଦିଲ୍ଲୀପ ବାବୁ ଆସୁଛନ୍ତି, କଥା
ସେମିତି କିଛି ପର୍ସନାଲ ଆକାଉଣ୍ଟ ପଇସା ଯାଏନି, ସ୍ୱତନ୍ତ୍ର ନିଜସ୍ୱ ଆକାଉଣ୍ଟ ରହିବା ଦରକାର।
ନାଇଁ। ଚାଲାଣ ଦିଆହେଉଛି କ୍ୟାସ୍ଟା।
ଦିଲ୍ଲୀପ ବାବୁ କଣ ବମ୍ବେରେ ଅଛନ୍ତି?
କମିଶନ ଅଫିସ ବସିଛନ୍ତି।
ନା କମିଶନର ନା ଚିଫ ସେକ୍ରେଟାରୀ?
ଡାକୁନ ତାଙ୍କୁ।
ଦିଲ୍ଲୀପ ବାବୁ କମିଶନର କ'ଣ କିଛି ପରସେଣ୍ଟେଜ?
ଆପଣ ଅର୍ଡର ଦେଇଛନ୍ତି? ଆପଣ ଅର୍ଡର ଦେଇଛନ୍ତି?
ଆଜ୍ଞା, ଦିଲ୍ଲୀପ ବାବୁ କହିଛନ୍ତି।
ନା, ଆପଣଙ୍କୁ ଅର୍ଡର ଦେଇଛି ବିଏମସି, ଅର୍ଡର ଦେଇଛି କି?
ଆଜ୍ଞା।
ଟ୍ରାଫିକ ପୋଲିସ ଅଫିସ ଦେଇଛି ଗାଡ଼ି ଉଠେଇବା ପାଇଁ?
ଆଜ୍ଞା।
ଦେଇଛି, ଅର୍ଡର ଦେଇଛି।
ଦିଲ୍ଲୀପ ବାବୁ।
ସେ ପର୍ଟିକୁଲାର ଦିଲ୍ଲୀପ ବାବୁ କହୁଛନ୍ତି।
ଅର୍ଡର ଆପଣଙ୍କୁ ମ୍ୟାନେଜର ଦିଲ୍ଲୀପ ବାବୁ କହିଲେ ଉଠାଅ।
ଆଜ୍ଞା।
କିନ୍ତୁ ଆପଣ ଉଠିବା ପାଇଁ ଗୋଟେ ପରମିଶନ ଦେଇଥିବ ନା?
Pen and paper.
ଆପଣଙ୍କର ବିଏମସି ହଉ କି କମିଶନର ପୋଲିସର ଟ୍ରାଫିକ ପୋଲିସ ଆପଣ କିଛି ଜାଣିନାହାନ୍ତି?
ସେ ଦିଲ୍ଲୀପ ବାବୁଙ୍କ ପାଖରେ ଅଛି, ଦିଲ୍ଲୀପ ବାବୁ ଆଜ୍ଞା।
ଭାଇ, ତମ ପରିଚୟ ଦେଲ।
ମୋ ନାଁ ଚିନ୍ମୟ ବିଶ୍ୱାଳ, ଆମେ ରହୁଛୁ ଭୁବନେଶ୍ୱର, ଏଇଠି ଘର ଲୋକ।
ଭାଇ, ଏ ଯୋଉ ଗାଡ଼ି ତମ ଲକ୍ ହେଇଛି, ତମେ ଜାଣିଛ କିଏ ଲକ୍ କରିଛି?
ନା, ମୁଁ 5 ମିନିଟ୍ ହେଲା ଖାଲି ଗାଡ଼ି ଥୋଇକି ମୋ ଭାଇଙ୍କ ଗୋଟେ ଜିନିଷ ନେଇକି ଆସିଲି। ଆସିଲା ବେଳକୁ ମୋ ଗାଡ଼ିରେ ଗୋଟେ ୟେଲୋ କଲର୍ ଲକ୍ ପଡ଼ିଛି। ମୁଁ ମୋ ପାଖରେ ଦୁନିଆ ଗାଡ଼ି ଅଛି, କିଛି ମୁଁ ବି ଜାଣିପାରିନି ମୋ ଗାଡ଼ିରେ ଏମିତି କ'ଣ ପଡ଼ିଛି। ତାପରେ ପଚାରିଲା ବେଳକୁ ସେ ଲୋକଙ୍କ ପାଖରେ ଯେଉଁ ଲୋକ ଅଛନ୍ତି ନା, ଏଇ ଯେଉଁ ବୁଲୁଛନ୍ତି ସାଇଡ଼୍ରେ ସବୁ, ଯେଉଁ ଗୋଟେ ସ୍ପିକର ଲେଖା ଧରିକି, ସିଏ ଲକ୍ କରିଦେଇଛନ୍ତି ନା। ମୁଁ ତାଙ୍କୁ ପୁଣି ଯାଇ ପଚାରିଲା ବେଳକୁ ସେ ଗାଡ଼ି ବାଲା ସେ କହୁଛନ୍ତି ସେ ଚାରିତଲା କତିକି ଯାଅ, ସେଠୁ ଯାଇକି ତୁମେ ଚାଲାଣ ଦେଲେ, ଚାଲାଣ କାଟିଲେ ତୁମକୁ ଦିଆଯିବ।
ଗୋଟେ ନୋ ପାର୍କିଂ ଲେଖାଯାଇଛି।
ଆଜ୍ଞା।
ଆପଣ ଗାଡ଼ି ରଖିଲେ, ଆପଣ ଭାବିଲେନି ଯେ ପାର୍କିଂ ଯୋଉ ଲକ୍ ହେଇଛି, ଟ୍ରାଫିକ ପୋଲିସ କରିଥିବ ବୋଲି ଲକ୍?
ଆଜ୍ଞା। ଆଜ୍ଞା। ଆଜ୍ଞା, ମୁଁ ଶୁଣନ୍ତୁ, ଫାଷ୍ଟ କଥା ହେଲା ଏଠି ହେଲା ଆଗରୁ ପାର୍କିଂ ରହୁଥିଲା, ମୁଁ ଯେଉଁଟାକି ଆମେ ପଇସା ନିଜେ ବି ଦେଇଛୁ ରଖୁଛୁ। ମୁଁ ମଝିରେ ପଳେଇଥିଲି ରିସେଣ୍ଟ ବାହାରକୁ, ଗୋଟେ ମୁଁ ଆଉ ଧ୍ୟାନ ନାହିଁ। ଆଜ୍ଞା, ମୁଁ ଆସିଲି, ମୋ ପାର୍କିଂଟା ଯେଉଁ ଛୋଟ ଛୋଟ ଲେଖା ହେଇଛି ତାକୁ ମୋର ଧ୍ୟାନ ନାହିଁ। ଯଦି ମୋର ଭୁଲ ହେଇଛି, ମୋ କହିବା କଥା ମୁଁ ତାଙ୍କୁ ରିକ୍ୱେଷ୍ଟ କଲି ଯେ ମୁଁ ଏଇଟା ଜାଣିନି ଆଉ ଭାଇ, ଏଇଟା ଭୁଲ ହେଇଛି ଆଉ ୟା ପରେ ଆଉ ହେବନି, ଯେ ମୁଁ ୟା ପଟରୁ ମୋର ରଖିବି ଯେଉଁଠି ପାର୍କିଂ ଜାଗାରେ। ଆଉ ନା ତମେ ସେ କଥା କୁହ ନା, ତମେ ବର୍ତ୍ତମାନ 700 ଟଙ୍କା ତମକୁ ଦେବାକୁ ପଡ଼ିବ, ନହେଲେ ତମେ ଯାଇପାରିବନି।
କେତେ ଟଙ୍କା ମାଗିଲା ତମକୁ ଫାଷ୍ଟ?
ହଁ, ମୋତେ 700 ଟଙ୍କା କହିଲେ, 700 ଟଙ୍କାରେ 700 ଟଙ୍କା ହିଁ ନେଲେ।
700 ଟଙ୍କା।
ଆଉ ମୋତେ ହଁ, ମୋର କାମ ଥିଲା ବୋଲି ମୁଁ କାଟିଲି। ମୁଁ ନହେଲେ କମ୍ପ୍ଲେନ୍ କରିବା ପାଇଁ ମୁଁ ଭାଇଙ୍କୁ କହିଲି, ନ୍ୟୁଜ୍ ବାଲା ଭାଇ ଥିଲେ ସେଠି, ଭାସ୍କର ଭାଇ, ଭାସ୍କର ନ୍ୟୁଜ୍ ଚ୍ୟାନେଲ୍, ମୁଁ ତାଙ୍କୁ ବି କହିଲି, ଅନ୍ୟ ନ୍ୟୁଜ୍ ଚ୍ୟାନେଲ୍ ଭାଇ ସବୁ ଥିଲେ ବି, ମୁଁ ତାଙ୍କୁ ଯାଇ କହିଲା ପରେ ସିଏ ଆସିକି କ୍ଲିପ୍ ନେଲେ।
ଗୋଟେ କଥା, ନୋ ପାର୍କିଂ ଯଦି ଗାଡ଼ି ରଖିଛନ୍ତି, ଫାଇନ୍ ନେବା ଆକ୍ଚୁଆଲି ଉଚିତ, ଫାଇନ୍ ନେବା ଦାୟିତ୍ୱ କାହାର?
ଫାଇନ୍ ନେବା ଦାୟିତ୍ୱ ଆକ୍ଚୁଆଲି ଟ୍ରାଫିକ୍ ପୁଲିସର ତାଙ୍କ। ଆଜ୍ଞା, ଏମାନେ କେହି ନୁହଁ, ଏମାନଙ୍କୁ ମୁଁ ଜାଣିନି। ମୁଁ ଆକୁ କହିଲି, ମୋତେ କହୁଛନ୍ତି।
ଆପଣ ୟା ଉପରେ ପଦକ୍ଷେପ ନେବେ କି ପୁଲିସ?
ନିହାତି ଆଜ୍ଞା, ମୋତେ ଟିକେ ହେଲ୍ପ କଲେ ମୁଁ ଯାଇକି ମିଶିକି ଯାଇକି ଆରାମସେ ଉପରେ କଥା ହେବା ଆଜ୍ଞା।
ଗାଡ଼ି ଖୋଲା ହେଲାଣି ଆପଣ?
ନା, ଖୋଲା ହେଇନି।
ତାଙ୍କ ଅଫିସର?
ମୁଁ ପୁଣି ଆସିଲି ଲକ୍ କରିକି, ସେ ଯେତେବେଳେ ମୁଁ ଚାଲାଣ କାଟିଲି, ଆସି ମୋତେ କହିଲେ ସେଇଠି ଅଛନ୍ତି।
ଏଇ ଯୋଉ ଆକାଉଣ୍ଟ ଯାଇଛି ପଇସା, ଏଟା ପ୍ରାଇଭେଟ ଆକାଉଣ୍ଟ?
ଏଇଟା ସୌମେନ୍ଦୁ ପରିଡ଼ା ବୋଲି ଜଣ। ମୁଁ ତାଙ୍କୁ ପଚାରିଲି ତମ ଆକାଉଣ୍ଟକୁ କ'ଣ ଯାଉଛି? ନା, ଏଇଟା କ'ଣ ପର୍ସନାଲ ଗୋଟେ କାହା ଆକାଉଣ୍ଟ ଯାଉଛି, ତ ସେମିତି କିଛି ଅନ୍ୟ କୌଣସି ଇଏକୁ ଯାଉନି। ନା, ସିଏ କହିଲେ ଏଇଟା ମୋ ଆକାଉଣ୍ଟକୁ ଆସିବ, ଏଇଭଳିଆ କହିଲେ। ମୁଁ କହିଲି ଆକାଉଣ୍ଟ ଆସିବ, ମୁଁ ଆଉ କ'ଣ କହିପାରିବି?
ଖାଲିଟାରେ କାହିଁକି ପକେଇଛ ଗାଡି? ସମସ୍ତଙ୍କୁ ତ ଗାଡି ଥୁଆ ହେଇଛି ସେଠି।
କିଛିଟା ଗାଡ଼ିକୁ ଲକ୍ଷ୍ୟ କରି ପକଉଛନ୍ତି।
ହଁ, କିଛିଟା ସମସ୍ତଙ୍କୁ ହେଲେ ପକେଇଥାନ୍ତା, ତମେ କିଛିଟା ପକେଉଛ। ମୋ ଗାଡି ହିଁ ପକେଇଛ। କେତେ କେତେ ଲୋକ ତ ସେଠି ଗାଡି ରଖିଛନ୍ତି, ମୁଁ ତ ଜାଣିନି ନା।
ହଇରାଣ ହେଲେଣି, ଗାଡି ଆମେ ପାଉନୁ।
ଫାଇନ୍ ପଡ଼ିଛି, ଫାଇନ୍ ପଡ଼ିଛି।
ହଁ, ଫାଇନ୍ କହୁଛନ୍ତି ନେବେ ବୋଲି।
ନାଇଁ ମ୍ୟାଡ଼ାମ, ସିଏ ବିଏମସି ନୁହଁ କି ଟ୍ରାଫିକ ପୁଲିସ ନୁହେଁ, ଲକ୍ କରିବା ଅଧିକାର ଦେଲା କିଏ ତାଙ୍କୁ?
କିଏ ତାଙ୍କୁ ଦେଲା?
ମତେ ଜଣା ନାହିଁ ସେ କିଏ।
ସିଏ ଏଇ ଯୋଉ ପାର୍କିଂ ମିଳିଛି, କଣ୍ଟ୍ରାକ୍ଟର।
ହଁ, ସମସ୍ତେ ତ ରଖୁଛନ୍ତି ସେଇଠି ନା।
ନାଇଁ, ଏ ଫାଇନ୍ କାଟିବା ଦାୟିତ୍ୱ ବିଏମସି କିମ୍ବା ଟ୍ରାଫିକ ପୋଲିସ ରହିଛି। ସେ ପବ୍ଲିକ ହେଇକି ଆପଣଙ୍କ ଯୋଉ ଫାଇନ୍ କାଟୁଛନ୍ତି, ଏ ଠିକ୍ କି?
ନା, ଠିକ ନୁହେଁ ସେଇଟା। ସେ କାହାର କଣ କାହାର ହଁ, ଲକ୍ ଅଛି, କେମିତି ଯିବେ?
ମ୍ୟାଡ଼ାମ, ଅର୍ଜେଣ୍ଟ କେସରେ ଆପଣ ଯାଇଥିବେ, ଆସିଲା ଲକ୍
ଆରେ, ମୋ ଝିଅ ବି କୋଚିଂ ସେଣ୍ଟର ଯାଇଛି, ମୁଁ ଏବେ ତାକୁ ନେବି ନା, ସେ ୱେଟ୍ କରିଥିବ। ଆମେ ଏଠିକୁ ନୂଆ ଆସିଛୁ, କିଛି ବି ଜାଣିନୁ।
କେତେ ଟଙ୍କା ମାଗୁଛନ୍ତି?
କିଛି 700 ନା କେତେ ଗୋଟେ 500 700 କହିଲେ, ପଳେଇ ଆଇଲେ। କ୍ଲିୟର ଭାବରେ କହିନାହାନ୍ତି କିଛି। ପଳେଇ ଆସିଲେ, କହିଲେ ଚାବି ନେଇକିରି। ନା, ନେଇନାହାନ୍ତି କହିକି ମୁଁ ସେଠି ବି ଆସିକି 20 ମିନିଟ୍ ହେଲା ଛିଡ଼ା ହେଇଛି ସେଠି।
ମ୍ୟାଡ଼ାମ, ଆପଣ ଏ ଉପରେ କିଛି ଆୱାରନେସ୍ ଥିଲେ କି ଏମିତି ଚାବି ପଡୁଛି, କିଛି ନ୍ୟୁଜରେ ଶୁଣିଥିଲେ କିମ୍ବା?
ନା, ମୁଁ କୋଉଠି ଶୁଣିନି ସେଠି। ଫାର୍ଷ୍ଟ ଟାଇମ୍ ଜାଣୁଛି ମୁଁ ସେଇଟା।
ଚାବି ଦେଖି କ'ଣ ଭାବିଲେ?
ମୁଁ ତ ଭାବୁଛି କ'ଣ ସେଇଟା ହେଇଛି ବୋଲି। ଦେଖିଲା ବେଳକୁ, ପଚାରିଲା ବେଳକୁ ସେଠି ଥିଲେ ସେ ଗୋଟେ ପିଲା ବି ସେଠି କହୁଛି, ସମସ୍ତେ ସେମିତି କହୁଛନ୍ତି, ଯୁକ୍ତି କରୁଛି ସେ ପିଲା। ସେଟା ପିଲାଟା ଗୋଟେ ସାଙ୍ଗ ଭିତରୁ କିଏ ଗୋଟେ ସେ କହୁଛି, ସମସ୍ତେ ସେମିତି ମାନେ କହୁଛନ୍ତି ଯେ ଆମର ଦରକାର ଥିଲା, ଆମର ଏଠି ଅଛି।